ଜନ୍ମମାଟିରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସ୍ୱାଗତ। ନବୀନ ନିବାସରେ କଲେ ମଧ୍ୟାହ୍ନ ଭୋଜନ। ଏୟାରପୋର୍ଟରୁ ବିଧାନସଭା ସବୁଠି ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଅତିଥି ଭବନରେ ସମ୍ବର୍ଦ୍ଧିତ କଲେ ରାଜ୍ୟ ବିଜେପି ନେତା। ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ। କହିଲେ, ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ସମର୍ଥନ ଦେଇ ମାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ ବିଧାୟକଙ୍କ ସହ ହେଲା ବୈଠକ। ବିଧାୟକ ଏବଂ ସାଂସଦଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି ପ୍ରାର୍ଥୀ। ଓଡ଼ିଆରେ ଶପଥ ନେଲେ ମାନସ ସୁଲତା। ରାଜ୍ୟସଭାକୁ ନିର୍ବାଚିତ ବିଜେଡିର ଦୁଇ ସାଂସଦଙ୍କୁ ଶପଥପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପରେ ଶପଥ ନେବେ ସସ୍ମିତ ପାତ୍ର। ଭିଜିଲାନ୍ସ ଜାଲରେ ତହସିଲଦାର। ଜମି ପଟ୍ଟା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ରରୁଆ ତହସିଲଦାର ସତ୍ୟସୁନ୍ଦର ରାଉତ। ସେପଟେ ନିମାପଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ଏଆର୍ଆଇ।